ନମସ୍କାର, ଶୁଭ ସକାଳ। ଆଜି ଜୁନ୍ ମାସ 7 ତାରିଖ ରବିବାର। ଆଜି ସକାଳର ଦେଶ ବିଦେଶର କେତୋଟି ଗୁରୁତ୍ୱପୂର୍ଣ୍ଣ ଖବର ରହିଛି, ଆସନ୍ତୁ ଖବରଗୁଡ଼ିକ ଉପରେ ନଜର ପକାଇବା। ନମ୍ବର 1 ରହିଛି, 38 ଡିଗ୍ରୀରେ 39 ଡିଗ୍ରୀ ଭଳି ତାତି। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରଭାବରେ ଜଳୁଛି ପଶ୍ଚିମ ଉପକୂଳ। ରାଜଧାନୀ ଭୁବନେଶ୍ୱର ଅସହ୍ୟ ଗୁଳୁଗୁଳି। 11:30 ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 38 ଡିଗ୍ରୀ ଓ ଆର୍ଦ୍ରତା 51% ରେକର୍ଡ ହୋଇଛି। ରାଜଧାନୀରେ 49 ଡିଗ୍ରୀ ପରି ତାତି ଅନୁଭୂତ ହୋଇଛି। ସେହିପରି ସମ୍ବଲପୁରରେ 36.6, ଝାରସୁଗୁଡ଼ାରେ 36 ଏବଂ ହୀରାକୁଦରେ 35.6 ଡିଗ୍ରୀ ରେକର୍ଡ ହୋଇଛି। ସେପରି ସକାଳେ 8:30ରେ ଭୁବନେଶ୍ୱରରେ 47 ଡିଗ୍ରୀ ଭଳି ତାତି ଅନୁଭୂତ ହୋଇଛି। ପାରଦ 33 ଡିଗ୍ରୀ ରହିଛି, କିନ୍ତୁ ଆର୍ଦ୍ରତା 77% ଥିବାରୁ ଅସମ୍ଭାଳ ତାତି ଅନୁଭୂତ ହୋଇଛି। ସେପଟେ ମୌସୁମୀ ବାୟୁ ଗତି ବୃଦ୍ଧି ପାଇଛି। କେରଳ, କର୍ଣ୍ଣାଟକ ଏବଂ ତାମିଲନାଡୁରେ ସମଗ୍ର ଉପକୂଳ ଅତିକ୍ରମ କରିବା ପରେ ଏହା ଠିକ୍ ସମୟରେ ଗୋଆରେ ପହଞ୍ଚିଛି। ଏଥିରେ ମୌସୁମୀ ଆଗମନ ସାଧାରଣ ତାରିଖ ହେଉଛି ଜୁନ୍ 5। ମୌସୁମୀ ବାୟୁ ମୁମ୍ବାଇରେ ନିର୍ଦ୍ଧାରିତ ସମୟରେ କିମ୍ବା ଶୀଘ୍ରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ନମ୍ବର 2ରେ ରହିଛି ସିଜେପି କ୍ରେଜ୍। ଯନ୍ତର ମନ୍ତରରେ କକ୍ରୋଚ ଜନତା ପାର୍ଟିର ଗର୍ଜନ। ଅଭିଜିତଙ୍କ ରଣ ହୁଙ୍କାର, କହିଲେ କକ୍ରୋଚ କେବେ ମରନ୍ତି ନାହିଁ। ଦିଲ୍ଲୀ ଯନ୍ତର ମନ୍ତରରେ କକ୍ରୋଚ ଜନତା ଦଳ ପ୍ରତିବାଦ ଆରମ୍ଭ କରିଛି। ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ ମଧ୍ୟ ଏହି ପ୍ରତିବାଦରେ ସାମିଲ ହୋଇଛନ୍ତି। ନିଟ୍ ପେପର ଲିକ୍ ପରୀକ୍ଷା ଏବଂ ଅନିୟମିତତା ବିରୋଧରେ ପ୍ରତିବାଦ କରିଛି କକ୍ରୋଚ ଜନତା ପାର୍ଟି। ଦଳର ପ୍ରତିଷ୍ଠାତା ଅଭିଜିତ ଦୀପକେ ଆମେରିକାରୁ ଭାରତ ପହଞ୍ଚିଥିଲେ। ସେ ବି ଯନ୍ତର ମନ୍ତରରେ ପାର୍ଟିର ପ୍ରତିବାଦରେ ସାମିଲ ହୋଇଥିଲେ। ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବି କରି କକ୍ରୋଚ ଜନତା ପାର୍ଟି ବିକ୍ଷୋଭରେ ସାମିଲ ହୋଇ ରଣ ହୁଙ୍କାର ଦେଇଛନ୍ତି। ପାର୍ଟି ଫାଉଣ୍ଡର ଅଭିଜିତ ଦୀପକେ ସେ କହିଛନ୍ତି, କକ୍ରୋଚ କେବେ ଡରନ୍ତି ନାହିଁ କି କେବେ ମରନ୍ତି ନାହିଁ। ନମ୍ବର 3 ରହିଛି, ବଙ୍ଗରେ ଦୋହଲି ଗଲା ଟିଏମସିର ଦୁର୍ଗ। ମମତାଙ୍କୁ ବାଇ ବାଇ କହି ହାତ ଚିହ୍ନକୁ ଆପଣେଇଲେ ନେତା। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ପରାଜୟ ପରେ ମମତା ବାନାର୍ଜୀଙ୍କ ଟିଏମସି ଦଳ ସଙ୍କଟ କମିବାର ନାଁ ନେଉନାହିଁ। ଗୋଟେପଟେ ଦଳକୁ ଏକାଠି ରଖିବା ମମତାଙ୍କ ପାଇଁ ବଡ଼ ଆହ୍ୱାନ ସାଜିଥିବା ବେଳେ ଅନ୍ୟପଟେ ନେତାମାନେ ଦଳ ଛାଡ଼ିବା ପ୍ରକ୍ରିୟା ଜାରି ରଖିଛନ୍ତି। ଶୁକ୍ରବାର ଟିଏମସିକୁ ଆଉ ଏକ ବଡ଼ ଝଟକା ଲାଗିଛି, ଯେତେବେଳେ କୁଚବିହାର ଜିଲ୍ଲାରେ ମେଖେନଗଞ୍ଜ ପୌରପାଳିକା ଅଧ୍ୟକ୍ଷ ଏବଂ 5 ଜଣ କାଉନସିଲର ଦଳ ଛାଡ଼ି କଂଗ୍ରେସରେ ଯୋଗ ଦେଇଛନ୍ତି। ଏହି ବଡ଼ ରାଜନୈତିକ ଓଲଟ ପାଲଟ ପରେ ଏବେ ପୌରପାଳିକା ଉପରେ କଂଗ୍ରେସର ଶାସନ ପ୍ରତିଷ୍ଠା ହୋଇଛି। ନମ୍ବର 4ରେ ରହିଛି, ଘୋଷଣା ହେଲା ଟି20 ପାଇଁ ଟିମ୍ ଇଣ୍ଡିଆ। ଶ୍ରେୟସ ଆୟର ଅଧିନାୟକ ଓ ବୈଭବ ସୂର୍ଯ୍ୟବଂଶୀକୁ ମିଳିଲା ସୁଯୋଗ। ବିସିସିଆଇ ଆୟାରଲାଣ୍ଡ ଏବଂ ଇଂଲଣ୍ଡ ବିପକ୍ଷରେ ଟି20 ସିରିଜ୍ ପାଇଁ ଭାରତୀୟ ଦଳ ଘୋଷଣା କରିସାରିଛି। ସୂର୍ଯ୍ୟକୁମାର ଯାଦବଙ୍କ ସ୍ଥାନରେ ଶ୍ରେୟସ ଆୟରଙ୍କୁ ନୂତନ ଅଧିନାୟକ ଭାବେ ନିଯୁକ୍ତି କରିଛି। 15 ବର୍ଷୀୟ ବୈଭବ ସୂର୍ଯ୍ୟବଂଶୀ ପ୍ରଥମ ଥର ପାଇଁ ଜାତୀୟ ଦଳରେ ସ୍ଥାନ ପାଇଛନ୍ତି। ଆୟାରଲାଣ୍ଡ ବିପକ୍ଷରେ ଭାରତ ଟି20 ସ୍କ୍ୱାଡ: ଶ୍ରେୟସ ଅୟର କ୍ୟାପ୍ଟେନ୍, ଅଭିଷେକ ଏବଂ ସଞ୍ଜୁ, ଇଶାନ କିଷାନ, ଶିବମ ଦୁବେ, ତିଲକ ବର୍ମା, ନୀତିଶ କୁମାର ରେଡ୍ଡି, ଅକ୍ଷୟ ପଟେଲ, ୱାଶିଂଟନ, ବରୁଣ ଏବଂ ବିଷ୍ଣୁ, ସିରାଜ, ହର୍ଷିତ ରାଣା, ହର୍ଷଦୀପ ସିଂ, ରାଜକୁମାର ଯାଦବ, ବୈଭବ ସୂର୍ଯ୍ୟବଂଶୀ। ନମ୍ବର 5 ରହିଛି, ଜଙ୍ଗଲରୁ ହାତୀ ଶାବକଙ୍କ ମୃତଦେହ ଜବତ। ଦେବଗଡ଼ ଜିଲ୍ଲା ରିଆମାଳ ବନାଞ୍ଚଳରେ କୁଣ୍ଡେଇଗୋଳା ଫରେଷ୍ଟ ସେକ୍ସନ ସାଙ୍ଘାପଶି ଖସଡ଼ା ଜଙ୍ଗଲରୁ ଶନିବାର ଏକ ଅଣ୍ଡିରା ଶିଶୁ ଶାବକ ହାତୀ ମୃତଦେହ ଜବତ ହୋଇଥିଲା। ଖବର ପାଇ ପ୍ରଥମେ ଫରେଷ୍ଟ ମନ୍ମଥ ବେହେରା, ଫରେଷ୍ଟ ଗାର୍ଡ ବାହାନ ବେହେରା ସଦଳ ବଳେ ପହଞ୍ଚି ଶୁକ୍ରବାର ଅପରାହ୍ନରେ ଅନୁଗୁଳ ଜିଲ୍ଲା ପଟୁ ଦଳବଦ୍ଧ ଭାବେ ହାତୀ ଆସିଥିଲେ। ମାତ୍ର କୌଣସି କାରଣରୁ ଅଣ୍ଡିରା ଶିଶୁ ଶାବକ ହାତୀର ମୃତ୍ୟୁ ହୋଇଥିଲା। ନମ୍ବର 6ରେ ରହିଛି, ଦଳରେ ବିଦ୍ରୋହ ଭିତରେ ମମତା ଖେଳିଲେ ବଡ଼ ଚାଲ। ବିଧାନସଭା ବିଦ୍ରୋହ ମଧ୍ୟରେ ଟିଏମସି ମୁଖ୍ୟ ମମତା ବାନାର୍ଜୀ ଦଳୀୟ ସଂଗଠନରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। ମମତା ବାନାର୍ଜୀ ଏହି ନୂତନ ସଂଗଠନରେ ନିଜର ବିଶ୍ୱସ୍ତ ଏବଂ ପୁରୁଣା ନେତାମାନଙ୍କୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ଦେଇଛନ୍ତି। ଟିଏମସିରେ ଜଣାଶୁଣା ସଂଖ୍ୟାଲଘୁ ଚେହେରା ତଥା ଦଳର ମୁଖ୍ୟ ମମତା ବାନାର୍ଜୀଙ୍କ ଅତି ନିକଟତର ସହଯୋଗୀ ଫିରହାଦ ହାକିମଙ୍କୁ ସଂଗଠନରେ କୌଣସି ସ୍ଥାନ ମିଳିନାହିଁ। ମମତା ତାଙ୍କ ଭଣଜା ଅଭିଷେକ ବାନାର୍ଜୀଙ୍କୁ ଜାତୀୟ ସମ୍ପାଦକ ପଦରେ ବଜାୟ ରଖିଛନ୍ତି। ନମ୍ବର 7 ରହିଛି, ଇସ୍କନ ଅଦିନିଆ ରଥଯାତ୍ରା। ରାଷ୍ଟ୍ରପତିଙ୍କ ହସ୍ତକ୍ଷେପ ଲୋଡ଼ିଲେ ଗଜପତି ରାଜା। ବାରମ୍ବାର ବାରଣ, ବାରମ୍ବାର ବାରଣ ପରେ, ଅନୁରୋଧ କରିବା ପରେ ମଧ୍ୟ ନିଜ ଜିଦ୍ରେ ଅଟଳ ରହିଛି ଇସ୍କନ। ବିଦେଶରେ ବର୍ଷର ବିଭିନ୍ନ ସମୟରେ ରଥଯାତ୍ରା ଏବଂ ସ୍ନାନଯାତ୍ରା ଆୟୋଜନ କରାଯାଉଛି। ଏହା ଶାସ୍ତ୍ର ପରମ୍ପରା ସମ୍ପୂର୍ଣ୍ଣ ବିରୋଧ କରିବା ସହିତ ବହୁ କୋଟି କୋଟି ଜଗନ୍ନାଥ ପ୍ରେମୀ ଭକ୍ତଙ୍କ ଭାବବେଗକୁ ଆଘାତ କରୁଛି। ଇସ୍କନ କର୍ତ୍ତୃପକ୍ଷ ବାରମ୍ବାର ଏଭଳି ଅମାନିଆ ଅଧୀନରେ ରଥଯାତ୍ରା କରୁଥିବା ପ୍ରସଙ୍ଗ ହସ୍ତକ୍ଷେପ କରିବାକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ପତ୍ର ଲେଖି ଅବଗତ କରାଇଛନ୍ତି। ନମ୍ବର 8ରେ ରହିଛି, ମୁଖ୍ୟମନ୍ତ୍ରୀଙ୍କ ବଡ଼ ପଦକ୍ଷେପ। ଚାଉଳ ମିଲିଂ ଖର୍ଚ୍ଚ ଦୁଇଗୁଣ ବୃଦ୍ଧି କଲେ ରାଜ୍ୟ ସରକାର। ରାଜ୍ୟରେ ଚାଷୀମାନଙ୍କଠାରୁ ସୁରୁଖୁରୁରେ ଧାନ ସଂଗ୍ରହ ପ୍ରକ୍ରିୟା ଆଗେଇ ନେବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛନ୍ତି।
ମିଲରମାନଙ୍କ ଦୀର୍ଘ ଦିନର ଦାବିକୁ ବିଚାରକୁ ନେଇ ରାଜ୍ୟ ସରକାର ଚାଉଳ ମିଲିଂ ଖର୍ଚ୍ଚକୁ ସିଧାସଳଖ ଦୁଇ ଗୁଣ ବୃଦ୍ଧି କରିଛନ୍ତି। ସରକାରଙ୍କ ଏହି ନୂତନ ନିଷ୍ପତ୍ତି ଅନୁଯାୟୀ ଉଷୁନା ଚାଉଳ ମିଲିଂ ଖର୍ଚ୍ଚ 2 କ୍ୱିଣ୍ଟାଲ ପିଛା ପୂର୍ବରୁ ମିଳୁଥିବା 20 ଟଙ୍କାରୁ ବୃଦ୍ଧି ପାଇ ଏବେ 40 ଟଙ୍କା ହୋଇଛି। ନମ୍ବର ରହିଛି, ଗ୍ରାହକଙ୍କ ପାଇଁ ଖୁସି ଖବର, କମିଲା ସୁନା ଦର। ଆଜି ଭାରତୀୟ ବଜାରରେ ସୁନା ଏବଂ ରୂପାର ମୂଲ୍ୟ ହ୍ରାସ ହୋଇଛି। ସେହିପରି ରୂପା ମୂଲ୍ୟ ମଧ୍ୟ ହ୍ରାସ ହୋଇଛି। ସୁନାର ମୂଲ୍ୟ, 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି ରହିଛି ଦିଲ୍ଲୀରେ 1,55,870 ଟଙ୍କା। 22 କ୍ୟାରେଟ ସୁନାର ମୂଲ୍ୟ ରହିଛି 1,42,890 ଟଙ୍କା। ମୁମ୍ବାଇରେ ମଧ୍ୟ 24 କ୍ୟାରେଟ ସୁନାର ମୂଲ୍ୟ 1,55,720 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,42,740 ଟଙ୍କା ଅଛି। ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 1,55,720 ଟଙ୍କା ଥିବାବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,42,740 ଟଙ୍କା ରହିଛି। ନମ୍ବର 10 ରହିଛି, ପାଟନା ସିଭିଲ କୋର୍ଟରେ ସରେଣ୍ଡର ପାଇଁ ଖାନସାର ଗାର୍ଡଙ୍କୁ କହିଥିଲେ ଗୁଳି ମାର, ମୁଁ ଦେଖିବି। ଶିକ୍ଷକ ଖାନସାର ଗୁଳିକାଣ୍ଡ ମାମଲାରେ ପାଟନା ସିଭିଲ କୋର୍ଟ ଆତ୍ମସମର୍ପଣ କରିବାକୁ ଯାଇଛନ୍ତି ଖାନସାର। ଖାନସାରଙ୍କ ଗିରଫ ଦାବି ନେଇ ପୋଲିସ ଚଢ଼ାଉ କରିଛି ଏବଂ ତାଙ୍କ କୋଚିଂ ସେଣ୍ଟର ବାହାରେ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି। ଗୁଳିକାଣ୍ଡ ଏବଂ ଅସ୍ତ୍ରଶସ୍ତ୍ର ଆଇନ ଉଲ୍ଲଂଘନ କରିଥିବା ଅଭିଯୋଗରେ ତାଙ୍କ ନାମ ମାମଲା ରୁଜୁ ହୋଇଛି। ଏବେ ପୋଲିସ ଛାତ୍ରଛାତ୍ରୀଙ୍କୁ ଶାନ୍ତ ରହିବା ପାଇଁ ଅପିଲ କରିଛି। କୋଚିଂ ସେଣ୍ଟରରେ ହୋଇଥିବା ଗୁଳିକାଣ୍ଡ ଓ ଭଙ୍ଗାରୁଜା ମାମଲାରେ ତାଙ୍କ ବିରୋଧରେ ମାମଲା ରୁଜୁ ହେବା ପରେ ଏବେ ତାଙ୍କ ମୁଣ୍ଡରେ ଗିରଫର ଭୟ ଝୁଲିଛି। ପାଟନା ପୋଲିସ ତାଙ୍କୁ ଖୋଜୁଥିବା ବେଳେ ଗିରଫଦାରୀକୁ ବର୍ତ୍ତାଇବା ପାଇଁ ଖାନସାର କୋର୍ଟର ଆତ୍ମସମର୍ପଣ ପାଇଁ ଯାଇଥିଲେ। ତେବେ ଆଜି ପାଇଁ ଖବର ଏତିକି। ନମସ୍କାର, ଜୟ ଜଗନ୍ନାଥ।